ଆକାଶ ପଥରେ ଉଡ଼ି ଉଡ଼ି ଯାଉଥାଏ। ପ୍ରଚଣ୍ଡ ଖରା ହୋଇଥାଏ। କାଉଟିକୁ ପାଣି ବହୁତ ଶୋଷ ଲାଗିଲା। ସିଏ ଏପଟେ ସେପଟେ ଅନେଇ ପାଣି ଖୋଜିବା ପାଇଁ ଲାଗିଲା। ଅନେକ ଦୂର ଉଡ଼ି ଉଡ଼ି ଯିବା ପରେ ଦେଖିଲା ଗୋଟିଏ କୂଅଟିଏ ଅଛି। ସିଏ କୂଅ ପାଖରେ ଯାଇ ବସିଲା ଓ ଦେଖିଲା ପାଣି ବହୁତ ଭିତରେ ଅଛି। କୂଅ ମୂଳରେ ଗୋଟିଏ ମାଠିଆଟିକୁ ଦେଖିପାଇଲା। ମାଠିଆ ଉପରେ ଯାଇ ବସି ଦେଖିଲା ମାଠିଆରେ ପାଣି ଅଛି। ସିଏ ପାଣି ପିଇବାକୁ ଥଣ୍ଟ ବଢ଼ାଇବାରୁ ତା ଥଣ୍ଟ ପାଣିକୁ ପାଇଲା ନାହିଁ। ଅଳ୍ପ କିଛି ଦୂରରେ କିଛି ଗୋଡ଼ି ପଡ଼ିଥିବାର ଦେଖିଲା। ସେ ଉଡ଼ି ଉଡ଼ି ଯାଇ ସେଇଠୁ କିଛି ଗୋଡ଼ି ଆଣି ସେ ମାଠିଆ ପାଣିରେ ପକାଇଲା। ଦେଖିଲା ପାଣି ଟିକେ ଉପରକୁ ଉଠୁଛି। ପୁଣି ସିଏ ଯାଇ ଆଉ ଗୋଟିଏ ଗୋଡ଼ି ଆଣିଲା। ସେମିତି ବାରମ୍ବାର ଗୋଟିଏ ପରେ ଗୋଟିଏ ଗୋଡ଼ି ଆଣି ବହୁତ ଗୁଡ଼ିଏ ଗୋଡ଼ି ସେ ମାଠିଆ ଭିତରେ ପକାଇଦେଲା। ତାପରେ ଦେଖିଲା ପାଣି ମାଠିଆ ଉପରକୁ ଆସିଯାଇଛି। କାଉଟି ମନ ଖୁସିରେ ପାଣି ପିଇ ଆକାଶରେ ଉଡ଼ି ଉଡ଼ି ଚାଲିଗଲା। ପିଲାମାନେ, ଏ ଗପରୁ ଆମେ ଜାଣିବା ପାଇଁ ପାଇଲୁ, କାଉ କଳା ହେଲେ ମଧ୍ୟ ତାର ବୁଦ୍ଧି ବହୁତ। ସେ ବୁଦ୍ଧି କରିବାରୁ ସେ ମାଠିଆର ପାଣି ପିଇପାରିଲା ଓ ମନ ଖୁସିରେ ଆକାଶରେ ଉଡ଼ି ଯାଇପାରିଲା। ଗପଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରେ ଭୁଲିବନି। ଧନ୍ୟବାଦ।